ମେ ମାସରେ ଆସିପାରେ ବାତ୍ୟା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 6ରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନର ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇପାରେ। ଆଣ୍ଡାମାନ ଉପକୂଳରୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାରୁ ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ଅଧିକ ବୋଲି ଅନୁମାନ କରାଯାଉଛି। ଯଦି ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହୁଏ, ତେବେ ମେ 8 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ମଧ୍ୟ ହୋଇପାରେ। ମେ 10 ତାରିଖରେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ମୋଟାମୋଟି ଭାବରେ ମେ ମାସରେ ବାତ୍ୟା ଆସିପାରେ। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ସାଇକ୍ଲୋନର ପ୍ରଭାବ କିଭଳି ରହିବ ଓଡ଼ିଶା ଉପରେ, ବିଶେଷ କରି ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ହାସଲ ହୋଇଛି?
ଦେଖନ୍ତୁ, ଯଦି ଆମେ କହିବା ମେ ମାସ ନ ଆସୁଣୁ ବାତ୍ୟା ଡରେଇବା ଆରମ୍ଭ କଲାଣି। ଯଦିଓ ମୌସୁମୀର ଆଗମନ ପୂର୍ବରୁ ଏବଂ ପରେ ଆମେ କହିବା ରାଜ୍ୟରେ ପାଗ ଅନୁକୂଳ ରହିଥାଏ ବାତ୍ୟା ହେବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବାତ୍ୟା କେତେ ହେବ, କେତେ ସିଭିୟର ହେବ, ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡିନାହିଁ। ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ସାଗରରେ, ଯେତେବେଳେ ବା ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ତାପରେ ତାର ଗତିପଥ ଉପରେ ବିଷୟରେ ଜଣାପଡେ ଏବଂ ତାର ଗତିପଥକୁ ଆକଳନ କରି ଏହା ବାତ୍ୟାରେ ପରିଣତ ହେବ ନା ନାହିଁ ଜଣାପଡେ। କିନ୍ତୁ ବର୍ତ୍ତମାନର ଯାହା ପ୍ରାଥମିକ ସୂଚନା ରହୁଛି, 4 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 5 ତାରିଖ ବେଳକୁ ଲଘୁଚାପର ରୂପ ନେବ ଏବଂ ତାର 24 ଘଣ୍ଟା ପରେ ଗଭୀର ଅବପାତ ହେଇ ବାତ୍ୟାର ରୂପ ନେଇପାରେ 7 ତାରିଖ ବେଳକୁ ବୋଲି ଯାହା ସୂଚନା ରହିଛି। ତେବେ ଏହାର ଗତିପଥ ବର୍ତ୍ତମାନ ଯାହା ଦେଖାଉଛି, ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିପାରେ। ଏଣୁ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଓଡ଼ିଶା ମୁହାଁ ହେବ ବୋଲି ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏବଂ ଏହା ଯଦି ଓଡ଼ିଶା ମୁହାଁ ହୁଏ, ତେବେ ବିଶେଷ ଦୂର ନଯାଇ ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଏହା ଅଧିକ ଗଭୀର ବା ଅଧିକ ଶକ୍ତିଶାଳୀ ହେବ ନାହିଁ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡିଛି। ଅର୍ଥାତ୍ ଅଧିକ ଶକ୍ତିଶାଳୀ ହେବ ନାହିଁ, ଅର୍ଥାତ୍ ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ରୂପ ନେଇପାରେ ବା ଯାହାକୁ ଭୀଷଣ ସାମୁଦ୍ରିକ ଝଡ଼ କୁହାଯାଉଛି ତାର ରୂପ ନେଇପାରେ। ଏବଂ ତାର ଯଦି ରୂପ ନିଏ, ତେବେ 8 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହବ, ପବନର ପ୍ରଭାବ 60ରୁ 70 କିଲୋମିଟର ରହିବ, ଯାହା ପ୍ରାଥମିକ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଏବଂ 5 ତାରିଖ ବେଳକୁ ଏହାର ସ୍ପଷ୍ଟ ଚିତ୍ର ମିଳିବ ଯେ ପ୍ରକୃତରେ ଏହା ବାତ୍ୟାରେ ପରିଣତ ହେବ। ବାତ୍ୟାରେ ଯଦି ପରିଣତ ହୁଏ, ଏହାର ଗତିପଥ କେଉଁ ଆଡକୁ ରହିବ, କେତେ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ। ବାସ୍ତବରେ ଓଡ଼ିଶାରେ ଏହା ଉପକୂଳ ଛୁଇଁବ ନା ଯେଉଁଭଳି ଭାବରେ ଓଡ଼ିଶା ଉପକୂଳ ଦେଇ ଏହା କେତେବେଳେ ବାଂଲାଦେଶକୁ ଗତି କରିଥାଏ ତ କେତେବେଳେ ଆନ୍ଧ୍ର ମୁହାଁ ହୋଇଥାଏ, ତାହା ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନର ଯାହା ପ୍ରାଥମିକ ଆକଳନ ରହୁଛି, ପାଗ ବର୍ତ୍ତମାନ ବାତ୍ୟା ପାଇଁ ଅନୁକୂଳ ରହିଛି। ବାତ୍ୟା ସୃଷ୍ଟି ହେବାରେ ସମ୍ପୂର୍ଣ୍ଣ ସହାୟକ ହେଉଛି ବର୍ତ୍ତମାନର ତାପମାତ୍ରା ଏବଂ ଆଣ୍ଡାମାନ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗର ନିକଟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହା ଆହୁରି ସ୍ପଷ୍ଟ ହୋଇଯିବ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହେବା ଏବଂ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ମଧ୍ୟ ପରିଣତ ହୋଇପାରେ ଏବଂ ମେ 8 ତାରିଖରୁ ରାଜ୍ୟରେ ପାଣିପାଗରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।